Friends, good morning. ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ହେଲାଣି ସକାଳ 7। ତ ଏଠି ଦେଖନ୍ତୁ, ମୁଁ କେତେ ସାରା କପଡ଼ା ଶୁଖେଇଛି, କାହିଁକିନା ଆଜି ସଫା କରିବାକୁ ବହୁତ ଥିଲା। ମୁଁ ହାତରେ କରିପାରିନଥାନ୍ତି ଏତେ ସବୁ, ତ ସେଥିପାଇଁ ଏସବୁ ୱାସିଂ ମେସିନ୍ରେ ପକାଇ ଦେଇଥିଲି। କାଲି ଏସବୁ ସଫା ହେଇଥିଲା। କାଲି ବାସ୍ ବର୍ଷା ପାଗ ପାଇଁ ଟିକେ ଗିଲା ରହିଯାଇଥିଲା। ମୁଁ ସେଥିପାଇଁ ଏଠି ପକାଇ ଦେଇଛି। ଖରା ଟିକେ ଆସିବ ଏଠି, ଖରା ସକାଳୁ ଆସିଲେ ଏଠି ଡାଇରେକ୍ଟ ପଡ଼େ। ତ ମୁଁ କହିଲି ଆଉ ଖରା ଟିକେ ଅଳ୍ପ ଯେଉଁ ଗିଲା ଥିବ ଶୁଖିଯିବ, ସେଥିପାଇଁ ଏଠି ପକାଇ ଦେଇଛି। ତାପରେ ମୋ ସକାଳ ସବୁ ନିତ୍ୟକର୍ମ ସରିଲା। ଡୁଗୁ ଯାଇଛି, ଡୁଗୁ ଗଲା ସ୍କୁଲ। ତାପରେ ଡେନି ଉପରେ ଥିଲା ଛାତ ଉପରେ, ତାକୁ
ଡେନି କ'ଣ ହେଇଛି କି?
ସବୁ ମୁଁ କହିଲି ନେଇକି ଆସିଲେ। ମୁଁ ସକାଳୁ ଛାଡ଼ି ଦେଇଥିଲି ଛାତ ଉପରେ ନେଇ।
କେମିତି ଶୋଇଛି ଡେନି?
ସବୁ ମୁଁ କହିଲେ ନେଇକି ଆସିଲେ ଡେନିକୁ ଟିକେ ବାନ୍ଧି ତାକୁ ପେଡ଼ି ଟିକେ ଟିକେ ଦେଇ ଦେଇଛନ୍ତି ଖାଇବା ପାଇଁ।
ଡେନିର ଦେହ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଯାଇଛି। ଦେଖନ୍ତୁ,
ସେ ଅଳ୍ପ ଖାଇ କମିତି ଶୋଇଛି।
ମାନ୍ଦା ମାନ୍ଦା ଅଛି।
ତାକୁ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଟିକେ ଏତେ ଫ୍ରି ନାହିଁ।
ଘରକୁ ହେଇଥିବ, ଚିଲଉଥିବ ଘରକୁ। ଡେନି, ଖାଇଦେ। ଆସ।
ତା ଖାଇବା ଏଠି ରଖା ହେଇଛି।
ଆସିଲୁ।
ତାପରେ ଆମର ତ ପୂଜା ନାହିଁ। ତାପରେ ଏଠି ଦେଖନ୍ତୁ, ଡୁଗୁ ସ୍କୁଲ ଯାଇଥିଲା, ପଳେଇ ଆସିଛି।
ଏ ଆସିଗଲେ ଆସିଗଲେ ଆମର ଡୁଗୁଡୁ। କ'ଣ ନେଇକି ଆସିଛ କି? ଏ କ'ଣ?
ସ୍କୁଲରୁ ଆସିସାରିଲେଣି। ତ ବୋଉ ଆଜି କହିଥିଲେ ସକାଳେ ବ୍ରେକଫାଷ୍ଟ କିଛି ଘରେ ହେବନି,
ଇଟିଲି ତରକାରୀ ନେଇକି ଆସିଛ? ଚାଲ ଖାଇଦେବ। ବ୍ୟାଗ କ'ଣ ଫୋପାଡ଼ି ଦେଲ?
ଡୁଗୁକୁ ସ୍କୁଲ ଆଣିବାକୁ ଯାଉଛୁ, ନେଇ ଆସିବୁ।
ଆସ।
ତାଙ୍କ ପୁଅଙ୍କୁ କହିଥିଲି, ସେ ନେଇ ଆସିଛନ୍ତି।
ଆସ ବାବା, ଆସିଲ? ଆସ।
ତ ଏବେ ସମସ୍ତେ ସକାଳେ ଖାଇଦେବେ।
ଆସ, ବାବାଟାକୁ ଭୋକ ହବନି ବା। ତମେ ଇଟିଲି ଦୋକାନ ନେଇକି ଆସିଛ? ଏଇ ଦେଖୁଛୁ ତ, ସେ ଆସିଛି ସ୍କୁଲରୁ, ଏଇନା ହ୍ୟାଣ୍ଡ ୱାଶ କରିବ। କରିଦେଲା ବାବା, ଟିକେ କରିଦେଲା। ସିଏ କ'ଣ? ତ ଡୁଗୁକୁ ଆଣିବାକୁ ଯାଇଥିଲେ ସାର୍, ନେଇ ଆସିଛନ୍ତି ଇଟିଲି ତରକାରୀ। ଏବେ ସମସ୍ତେ ଖାଇଦେବେ। ତ ସମସ୍ତଙ୍କୁ ଦେଇ ଆପଣମାନଙ୍କ ସହିତ କଥା ହେଉଛି।
ତାପରେ ଏଠି ଦେଖନ୍ତୁ, ଖାଇବା ମୁଁ ବାଢ଼ି ଦେଇଛି। ବୋଉ କହିଲେ ମୁଁ ପରେ ଖାଇବି। ଏଠି ଡୁଗୁ ତା ବାପାଙ୍କର ଆଉ ଆମ ବାପାଙ୍କର ବାଢ଼ି ଦେଇଛି। ଆମ ବାପା ଖାଇଲେଣି। ଡୁଗୁ ଆଉ ତା ବାପାଙ୍କର ଖାଇବା ବଢ଼ା ହେଇଛି, ସେମାନେ ଆସି ଖାଇବେ।
ଡୁଗୁ, ଆସ ଖାଇବ ଡୁଗୁ।
ତାପରେ ଏଠି ଦେଖନ୍ତୁ, ଡୁଗୁ ସ୍କୁଲରୁ ଆସି ଖାଇ ଇଟିଲି ତରକାରୀ ଖାଇ ଗାଧୁଆ ପାଧୁଆ ସାରି, ତାପରେ ଏଠି ଦେଖନ୍ତୁ ଗୁପଚୁପ୍ ଆଣି ଖାଉଛି। କହିଲା ମୁଁ କଂସାରେ ଖାଇବି ଗୁପଚୁପ୍। ତାର ମ୍ୟାକ୍ସିମମ୍ ଟାଇମ୍ ନିଜେ ଖାଇବାକୁ ଭଲ ପାଏ। ତ ଏମିତି ଜିନିଷ ଯେତେବେଳେ କିଛି ଆସେ, ତାକୁ ଛାଡ଼ିଦିଏ ଖାଇବା ପାଇଁ, ନିଜେ ଖାଇବା ପାଇଁ। ନିଜେ ଖାଇଲେ ବି ଖାଇ ଶିଖିବ। ତ ଏଠି ଦେଖନ୍ତୁ, ଯିବା ପାଇଁ କୁଆଡ଼େ ବାହାରିଛି ତା ବାପାଙ୍କ ସହିତ ମାର୍କେଟକୁ। ତାପରେ ଏଠି ଦେଖନ୍ତୁ, ସକାଳରେ ଆମର ବ୍ରେକଫାଷ୍ଟ ସରିବା ପରେ ଏଠି ଗାଧୁଆଳ ରୋଷେଇ ଆରମ୍ଭ ହେଲା। ଆମର ଭାତ ଡାଲି ହେଇସାରିଲାଣି। ତ ଆଜି ହେବ ମାଛ ଆସିଥିଲା, ମାଛ ମୁଣ୍ଡ ପଡ଼ି ଘାଣ୍ଟ ହେବ। ଏଠି ଦେଖନ୍ତୁ, ପରିବା ମୁଁ ସବୁ କାଟି ଦେଇଛି। ତାପରେ ପୋଇ ପତ୍ର ତେଲରେ ଭାଜି ଦେଇଛି। ତ ତାପରେ ଚିକେନ୍ ବି ଆସିଛି ହେବ। ତାପରେ ପୋହଳା ମାଛ ବି ଭାଇ ନେଇକି ଆସିଛନ୍ତି, ପୋହଳା ମାଛ ବି ତରକାରୀ ହେବ। କାହିଁକିନା ଚିକେନ୍ ଆମର ବାପା ଖାଇବେନି, ମୁଁ ଖାଇବିନି, ସେଥିପାଇଁ ମାଛ ମୁଣ୍ଡ ଘାଣ୍ଟ ହେଲା ଆଉ ପୋହଳା ମାଛ ତରକାରୀ ହେଲା, ତରକାରୀ ହେବ। ଏଠି ଦେଖନ୍ତୁ, ମାଛ ମୁଣ୍ଡ ପଡ଼ି ଘାଣ୍ଟ ହେବା ପାଇଁ ଏଠି ଫାଷ୍ଟ ମୁଁ ଏଥିରେ ସାରୁ, ଆଳୁ, ବାଇଗଣ, ଟମାଟୋ, ପୋଇ, କଖାରୁ, ଜହ୍ନି, ପୋଟଳ ଏସବୁ ତ ସନ୍ତୁଳି ରଖିଲି। ତାପରେ ଏଠି ଦେଖନ୍ତୁ, ମାଛଟା ଭାଜିଲି। ଏଇଟା ପଡ଼ି ଘାଣ୍ଟ ହେବ। ତାପରେ ଏଠି ମୁଁ ପରିବା ବି ମୁଁ ସନ୍ତୁଳି ଦେଇଛି। ପୋଇ ପତ୍ର ବି ତେଲରେ ଭାଜିକି ରଖିଛି। ତାପରେ ଏଠି ଦେଖନ୍ତୁ, ମୁଁ ଏଇ ତରକାରୀଟା ଷ୍ଟାର୍ଟ କଲି। ମସଲା ଏଠି କଷୁଛି। ମସଲା ଏଠି କଷୁଛି। ଏଠି ଦେଖନ୍ତୁ, ମୋ ତରକାରୀ ପାଖାପାଖି, ମାଛ ମୁଣ୍ଡ ଘାଣ୍ଟ ପାଖାପାଖି ହେଇ ଆସିଲାଣି। ତ ଖାଲି ମାଛଟା ପକାଇବି, ତାପରେ ଗରମ ମସଲା ଟିକେ ପକାଇବି। ତାପରେ ଏଠି ଦେଖନ୍ତୁ, ହେଇଗଲା ମୋର ମାଛ ମୁଣ୍ଡ ଘାଣ୍ଟଟା। ତାପରେ ଚିକେନ୍ କରିବି। ଦେଖନ୍ତୁ, ଚିକେନ୍ ପାଇଁ ସବୁ ମସଲା ରେଡ଼ି କରିଦେଇଛି। ଆମ ବୋଉ କହିଛନ୍ତି ଚିକେନରେ କମ୍ ମସଲା ଦେବା ପାଇଁ, ତ ମସଲା ମୁଁ କମ୍ ବାଟିଛି। ଏଠି ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ଏଠି ଚିକେନ୍ ପାଇଁ ମସଲା ପ୍ରିପେୟାର କରୁଛି। ଦେଖନ୍ତୁ, ମସଲା କଷି ମୁଁ ଚିକେନ୍ ପକାଇ, ତାପରେ ମୋ ଚିକେନ୍ ପାଖାପାଖି ହେଇ ଆସିଲାଣି। କଷି ହେଇ ଆସିଲାଣି। ତାପରେ ପାଣି ଦେଇଦେବି ଯେତିକି ରହିବା କଥା। ଚିକେନରେ ଝୋଳଟା ଯେତିକି ରହିବା କଥା, ସେତିକି ରହିବା ହିସାବରେ ପାଣି ଦେଇଦେବି ଏବେ। ତ ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଭଏସ୍ ପୁରା ଏମିତି ଶୁଭୁଛି ଆଜି। ତାପରେ ମୋର ତ ଚିକେନ୍ ହେଇଗଲା। ତାପରେ ଏଠି ବୋଉ ଆସି ପୋହଳା ମାଛ ତରକାରୀ କଲେ। ତାପରେ ଖିଆପିଆ ସବୁ ସରିଲା, ବାସନ ବି ମାଜି ସାରିଲି। ତାପରେ ଟିକେ ରେଷ୍ଟ କରୁଛି। ତାପରେ କାଲି ଗୁରୁବାର ନା, ସେଥିପାଇଁ ଘର ଘର ପୋଛାପୋଛି କରିଦେଉଛି। ମୁଁ ବୁଧବାର ଦିନ 4ଟା ବେଳ ସୁଦ୍ଧା ଗୁରୁବାର ଲାଗି ଘର ପୋଛାପୋଛି କରିଦିଏ, ଗୁରୁବାର ଦିନକୁ ରଖେନି। ତ ମୁଁ ଘର ପୋଛି ସାରିଲେ ଏବେ ବାପାଙ୍କ ପାଇଁ ଚା କରିବି। ତାପରେ ଝିଅ ଉଠିବ, ତାକୁ ଫେରେ ଖୁଆଇ ଦେଇ ଶୁଆଇଦେବି। ତାପରେ ଡୁଗୁ ପାଇଁ କ'ଣ କରିବି ଟିଫିନ୍।
Good evening. ତ ଦ୍ୱିପହରର କାମ ସରିବା ପରେ, ରୋଷେଇ ସରିବା ପରେ ସମସ୍ତେ ଖାଇଲେ। ତାପରେ ମୁଁ ବି ଖାଇଲି। ତାପରେ ଟିକେ ରେଷ୍ଟ କଲି। ରେଷ୍ଟ କରିବା ପରେ ଉଠିକିରି ଘର ଝାଡ଼ୁ କଲି, ବାପାଙ୍କ ପାଇଁ ଚା କଲି। ତ ଝିଅ ଉଠିଲା, ତାକୁ ଫେରେ ଖୁଆଇ ଶୁଆଇଦେଲି। ତାପରେ ଏବେ ଡୁଗୁ ପାଇଁ ସିମେଇ କଲି, ଡୁଗୁ ସିମେଇ ଖାଇଲା। ବାପା ବି ମଣ୍ଡା ପିଠା ଖାଇଲେ। ତ ମୁଁ ଯାଉଛି ଏବେ କ'ଣ ଆରମ୍ଭ କରିବା ରାତି ପାଇଁ। ତ ଆଜି ଅଟା ଦଳିଦେବି, ଆଉ ଆଜି ରୁଟି ଅଣ୍ଡା ତରକାରୀ ହେବ। ତ ଆଜି ଅଟା ଦଳିଦେବି, ତାପରେ ଅଣ୍ଡା ସିଝେଇ ଦିଏ, ତାପରେ ମସଲା ସଜାଡ଼ି ଗ୍ରାଇଣ୍ଡିଙ୍ଗ କରିଦିଏ, ରେଡ଼ି କରିଦିଏ। ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତାପରେ ଏଠି ଦେଖନ୍ତୁ, ଅଣ୍ଡା ତରକାରୀ ରୁଟି ରେଡ଼ି ହେଇଯାଇଛି। ତାପରେ ଆମ ସାର୍ ଯାଇଛନ୍ତି ଭୋଜି ଖାଇ। ତ ବାପା, ମୁଁ, ଡୁଗୁ, ବୋଉ ଖାଇବୁ। ଡୁଗୁ ଅଣ୍ଡା ତରକାରୀ ଖାଇବନି।
ତଣ୍ଟିରେ ଲାଖିବ।
ଦେଖନ୍ତୁ, ଡୁଗୁ ତାର ଅଣ୍ଡା ତରକାରୀ ଖାଇଲାନି, ଏଠି ଅଣ୍ଡା ସିଝା ଖାଉଛି। ତାପରେ ଦିନରେ ବି ଚିକେନ୍ ହେଇଥିଲା, ତା ପାଇଁ ଅଛି, ସେ ରୁଟି ଲଗେଇ ଖାଇବ।
ଖାଇଦିଅ।
ଏବେ ଅଣ୍ଡା ସିଝାଟା ଖାଇଦେବ, ତରକାରୀ ଖାଇବନି।
ଖା।
ତାପରେ ଡୁଗୁ ଏଠି ଅଣ୍ଡା ଖାଇସାରିବା ପରେ ତାପରେ ଦେଖନ୍ତୁ ବାପା ଆସିଲେ। ବାପା ବୋଉ ଏଠି ଖାଉଛନ୍ତି। ବାପା ବୋଉ ଖାଇସାରିଲେ, ତାପରେ ମୁଁ ବି ଖାଇସାରିଲି। ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। Bye bye, bye bye.